ପ୍ରତ୍ୟେକ ଦିନ ତାଙ୍କର କେମିତି ମୋଟିଭ ରହୁଛି, କେମିତି ଆମେ ନନଭେଜ୍ ଖାଇବୁ ୟା କେମିତି ମାରି କାଟିକିରି ଖାଇବୁ।
ମାଙ୍କଡ଼ଟିର ଜୀବନ ଯାଇଛି। ତ କାଲି ସକାଳୁ ଆମ ପିଲା ଛୁଆ ଏଠି ବସବାସ କରୁଛନ୍ତି, ତ ତାଙ୍କ ଜୀବନଟା ପଳେଇଲେ ତାକୁ କିଏ ଦେବ? ସଦସ୍ୟମାନେ ଆମେ ଏକତ୍ରିତ ହେଲୁ, ଆକୁ ଆମେ କୁଆଡ଼େ ଫୋପାଡ଼ିବାନି, ଆମେ ଏଇଠି ତାକୁ ଆମେ ସମାଧି ଦେବା। ଆଉ ସମାଧି ଦେବା, ତାର ଯେମିତି ନୀତିକାନ୍ତି କ୍ରିୟାକର୍ମ ହୁଏ ସେମିତି କରିବା।
ବଜରଙ୍ଗଙ୍କ ଶ୍ରଦ୍ଧାଞ୍ଜଳି ଏକଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଘଟଣାଟି ହେଉଛି ସତ। ଟାଟା ପାୱାରର ଅବହେଳା ପାଇଁ ଗୋଟେ ପଶୁ ବା ବଜରଙ୍ଗୀ, ଯେ ହନୁମାନ ଯାହାକୁ ଆମେ କହୁଛନ୍ତି, ଯାହାକୁ ହନୁ କହୁଛନ୍ତି, ତା ଜୀବନ ଯାଇଛି। ଏବଂ ସାଧାରଣ ପଶୁଟେ ଜୀବନ ତ ଯାଇଛି ସତ, କିନ୍ତୁ ତାର ସ୍ମୃତି ସଭାରେ ବା ତାର ସ୍ମୃତି ଉଦ୍ଦେଶ୍ୟରେ ଏକାଦଶ ପାଳନ କରାଯାଉଛି ଏବଂ ଭୋଜିଭାତର ଆସର ଜମିଛି। ଏବଂ ଏ ହେଉଛି ସେହି ବଜରଙ୍ଗୀ, ଯେତେ ଯେଉଁ ସହଯୋଗୀ କହିବି ଦେଖେଇବେ, ଏ ହେଉଛି ସେହି ଦୃଶ୍ୟ ଯେତେବେଳେ ବଜରଙ୍ଗୀଙ୍କ ଏକାଦଶ ପାଳନ କରାଯାଉଛି ଏବଂ ଟାଟା ପାୱାରର ଅବହେଳା ପାଇଁ ବିଦ୍ୟୁତ ସରବରାହ ଯୋଗୁଁ, ବିଦ୍ୟୁତ କରେଣ୍ଟ ଯୋଗୁଁ ଜୀବନ ଯାଇଛି ବଜରଙ୍ଗୀର। ଏବଂ ବଜରଙ୍ଗୀ ଦୀର୍ଘ ଦିନ ହେଲା ଏଠି ରହି ଆସୁଥିଲେ ଏବଂ ଯେତେବେଳେ ତାରର ମରାମତି ହୋଇନଥିଲା ବା ତାରର କରେଣ୍ଟ ସପ୍ଲାଏର ଜାରି ରହିଥିଲା, ଯେତେବେଳେ ମାଙ୍କଡ଼ ବା ବଜରଙ୍ଗ ଯେତେବେଳେ ଏ ଡାଳରୁ ସେ ଡାଳ ଡେଉଁଥିଲେ, ସେତେବେଳେ କରେଣ୍ଟ ଲାଗିବା ଯୋଗୁଁ ବଜରଙ୍ଗଙ୍କ ମୃତ୍ୟୁ ହୋଇଛି। ଏବଂ ତାର ସ୍ମୃତି ସଭାର ଏକ ପ୍ରକାର ବଡ଼ ଆୟୋଜନ କରାଯାଇଛି। ଘଟଣା ନିଶ୍ଚିତ ଭାବରେ ଆଲୋଚନା କରିବା। କ'ଣ କହିବେ ଆପଣମାନେ? ସ୍ମୃତି ସଭା ଆରମ୍ଭ କରୁଛନ୍ତି ବା ଏକାଦଶ ପାଳନ କରୁଛନ୍ତି, ଭୋଜି ଭାତର ଆସର ଜମୁଛି, କିଭଳି ଦେଖୁଛନ୍ତି?
ହଁ, ଆମେ ଦେଖୁଛୁ ଏଠି ବହୁତ ଭିଡ଼ ଜମିଛି, ଭୋଜି ଭାତର ଆରମ୍ଭ ହେଇଛି। ମରିଯାଇଛି, ବହୁତ ଦୁଃଖ ବି ଲାଗୁଛି।
ଆଲୋଚନା କରିବା। କ'ଣ କହିବେ ଭାଇମାନେ, ଆପଣମାନେ ଆଜି ସ୍ମୃତି ସଭାରେ ସାମିଲ ହେଇଛନ୍ତି? ସାଧାରଣ ମଣିଷର ଯେମିତି ସ୍ମୃତି ସଭା କରାଯାଏ, ତାର ଯେମିତି କ୍ରିୟାକର୍ମ କରାଯାଏ, ଆପଣ ସେଇଭଳିଆ କ୍ରିୟାକର୍ମ କରିଛନ୍ତି, ସମାଧି ଦେଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଜି ଭାତ ବି କରୁଛନ୍ତି। କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର 29 ତାରିଖ ଶୁକ୍ରବାର ଦିନ ସକାଳ 8, 8:30ରେ ଆମର ଗୋଟେ ମାଙ୍କଡ଼ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ଆମେ ଅଧଘଣ୍ଟା ପରେ ଆମେ ନେଲା ପରେ ଆମେ ବହୁତ ଲୋକଙ୍କୁ ଆମେ ଫୋନ୍ ଫାନ୍ କଲୁ। ଆଉ ସିଏ ଆମେ ତ ଜାଣିନୁ କାହା ପାଖକୁ ଫୋନ୍ କଲେ, ଯିଏ ଯାହା ପାଖକୁ ଫୋନ୍ କଲେ ସିଏ ରିସିଭ୍ କଲେ ନାହିଁ। ପର ମୁହୂର୍ତ୍ତରେ ଆଉ କିଛି ସମୟ ପରେ ନେଲା ଆସିକି ଆମ ମେଡ଼ିକାଲ ନିକଟରେ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ଆଉ ଆମେ ଆମର ଡମଣା ହାଟ ବସ୍ତି, ଆମେ ବସ୍ତି ବାସିନ୍ଦା, ଆମେ ଗୋଟେ ମନସ୍ଥ କଲୁ ଯେ ଆମେ ତାଙ୍କର 11 ଏକାଦଶ ପାଳନ କରିବୁ ଏବଂ ଆଉ ସେଠାରେ ଗୋଟେ ମନ୍ଦିର ସ୍ଥାପନ କରିବୁ।
ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଯିଏ ମେଡ଼ିକାଲ ନେଇକି ଯାଇଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରି। ଆପଣ ଥିଲେ, ହଠାତ୍ ଆପଣ ଅଟୋରେ ନେଇକି ଗଲେ ମେଡ଼ିକାଲ, କ'ଣ ସେଦିନର ଘଟଣା ଥିଲା, କିଭଳି ମାଙ୍କଡ଼ର ମୃତ୍ୟୁ ହେଲା?
ନମସ୍କାର, ଜୟ ଶ୍ରୀରାମ। ତ ଗଲା ଶୁକ୍ରବାର 29 ତାରିଖ ଦିନ ଗୋଟେ ଇଲେକ୍ଟ୍ରିକ୍ ସ୍ପର୍ଶରେ ଆସି ଗୋଟେ ଆମର ବଜରଙ୍ଗୀ, ଯିଏକି 15 ବର୍ଷ ପୂର୍ବରୁ ଆମ ସାଙ୍ଗରେ ବସବାସ କରୁଥିଲା, ଇଲେକ୍ଟ୍ରିକ୍ ସ୍ପର୍ଶରେ ଆସି ତଳେ ପଡ଼ିଥିଲା। ତାକୁ ଆମେ ତା ସଙ୍ଗେ ସଙ୍ଗେ ମେଡ଼ିକାଲ, ମୋରି ନିଜ ଗାଡ଼ିରେ ବି ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ଆମର ଗୋସେବକ ଭାଇମାନେ ବି ଥିଲେ ଆମ ସାଙ୍ଗରେ, ତାଙ୍କରି ଦ୍ୱାରା ଆଜି ଏତେ ବାଟକୁ ଆମେ ଯାଇଛୁ। ମେଡ଼ିକାଲ ଯେତେବେଳେ ନେଇକି ଗଲୁ, ଡକ୍ଟର ସେଠି ଆମକୁ ମୃତ୍ୟୁ ଘୋଷଣା କରିଥିଲେ। ତ ଆମେ ତାଙ୍କୁ ପଚାରିଥିଲୁ ଯେ ଆଜ୍ଞା, ଏଇଟା କେମିତି କ'ଣ କରାଯିବ, ଆମକୁ ତ କିଛି ଜଣା ନାହିଁ, ତ କେମିତି କ'ଣ କରାଯିବ? ସେ ମୋତେ କହିଲେ, ପ୍ରଥମେ ତୁମେ ଯେଉଁ ଅଞ୍ଚଳରୁ ଆଣିଛ ସେଇ ଅଞ୍ଚଳକୁ ନେଇଯାଅ, ତାକୁ ଗାଡ଼ ଖୋଳିକି ସମାଧି ଦେଇଦିଅ। ତ ଆମେ ଏଠିକି ଆସିଲୁ, ସେଇ ମାଙ୍କଡ଼ଟିକୁ ନେଇକି ଆମେ ଆସିଲୁ ଏଠିକି, ଯିଏକି ବଜରଙ୍ଗୀ। ଆମ ବସ୍ତିର ସଦସ୍ୟମାନେ ଆମେ ଏକତ୍ରିତ ହେଲୁ, ଆକୁ ଆମେ କୁଆଡ଼େ ଫୋପାଡ଼ିବାନି, ଆମେ ଏଇଠି ତାକୁ ଆମେ ସମାଧି ଦେବା। ଆଉ ସମାଧି ଦେବା, ତାର ଯେମିତି ନୀତିକାନ୍ତି କ୍ରିୟାକର୍ମ ହୁଏ ସେମିତି କରିବା। ଆଉ କ୍ରିୟାକର୍ମ ସରିଲା ପରେ ଆମେ ଡିସିସନ୍ ନେଇଛୁ ଯେ ଏଇଠି ଗୋଟେ ଛୋଟ ମନ୍ଦିରଟିଏ ଆମେ ବଜରଙ୍ଗବାଲିଙ୍କର ମନ୍ଦିରଟିଏ କରିବୁ। ଆଉ ଏଇ ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଶାସନ, ସର୍ବପ୍ରଥମେ କହିବାକୁ ଚାହୁଁଛି ଆଜ୍ଞା, ଆଜିକି 11 ଦିନ ହେଇଗଲାଣି। 11 ଦିନ ଭିତରେ ନିଜେ ଜଣେ ପୂର୍ବତନ ଇଲେକ୍ଟ୍ରିକ୍ ମ୍ୟାନ୍ ଆମ ଆଗରେ ସେ ଫୋନ୍ କଲେ ଇଲେକ୍ଟ୍ରିକ୍ ଅଫିସକି। ସେ କହିଲେ, ଠିକ୍ ଅଛି ଆଜ୍ଞା, ଆମେ ଯାଇକି ତାକୁ କ'ଣ ହେଇଛି ରିସ୍କ କରିବୁ। ତ ଆଜି ପର୍ଯ୍ୟନ୍ତ ବି ଆସିପାରିଲେନି। ଆଜି କର୍ମ ସରିଲା ପରେ ତ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି କନେକ୍ସନ୍ ଦେବା ପାଇଁ, କନଜ୍ୟୁମର ଦେବା ପାଇଁ। ତ ତାଙ୍କୁ ଆମେ କହିଥିଲୁ ଯେ ଏଇ ଯେଉଁ ଜିନିଷଟି ବର୍ତ୍ତମାନ ଅଛି, ତା ସକାଶୁ ସେଇ ଇଲେକ୍ଟ୍ରିକ୍ ସକାଶୁ ଆଜି ମାଙ୍କଡ଼ଟିର ଜୀବନ ଯାଇଛି। ତ କାଲି ସକାଳୁ ଆମ ପିଲା ଛୁଆ ଏଠି ବସବାସ କରୁଛନ୍ତି, ତ ତାଙ୍କ ଜୀବନଟା ପଳେଇଲେ ତାକୁ କିଏ ଦେବ?
ଯେତେବେଳେ ମାଙ୍କଡ଼ର ଜୀବନ ଯାଇଛି, ଯେ ସାଧାରଣ ଲୋକଟେ ହେଇଥାନ୍ତା, ସାଧାରଣ ଲୋକଟେ ଯଦି ବିଦ୍ୟୁତ ସରବରାହ ଏଭଳି ଜୀବନ ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବଡ଼ କ୍ଷତି ହେଇଥାନ୍ତା। କ'ଣ କହିବେ ଟାଟା?
ନିଶ୍ଚିତ ଭାବରେ ଟାଟାର ଯେହେତୁ ଅବହେଳା, ସେଇଥିପାଇଁ ଆଜି ମାଙ୍କଡ଼ଟିର ଜୀବନ ଯାଇଛି। କାଲି କୌଣସି ସାଧାରଣ ଜନତା ହଉ, ଯେକୌଣସି ଜୀବଜନ୍ତୁ ହଉ, ତାର ବି ଜୀବନ ଯାଇପାରେ। ଆଉ ଏଇଟା ନିହାତି ତାଙ୍କର ଟାଟାର ଅବହେଳା।
ଆଉ ସିଏ ସେଇଟାକୁ ଦେଖିବା ଦରକାର।
ମାଉସୀ, ଆପଣ ମାଙ୍କଡ଼ର ଆଜି ଏକାଦଶ ଜାଣି ଆପଣ ଏକାଦଶରେ ସାମିଲ ହେଇଛନ୍ତି, କେତେ ଦୁଃଖ କରୁଛନ୍ତି? କାରଣ ଆପଣଙ୍କ ସମୟରେ ସେ ମାଙ୍କଡ଼ ଥିଲା, ପାଖାପାଖି 15 ବର୍ଷ ହେଲା ଥିଲା, ତେଣୁ କେତେ ଦୁଃଖ ଲାଗୁଛି?
ହଁ, ବହୁତ ଦୁଃଖ ଲାଗୁଛି। ଆଉ ପିଲାମାନେ ସବୁ ମେଳି ହେଇକିରି ସବୁ ଇଏ ସବୁ କଲେ, ଆଉ ଏଇଟା ଆମ ଇଏ ଦୁଃଖ ଲାଗୁଛି ବହୁତ। ଆଉ
ନିଶ୍ଚିତ ଭାବରେ ପାଖାପାଖି 15 ବର୍ଷ ହେଲା ମାଙ୍କଡ଼ଟି ଏଇ ବସ୍ତିରେ ରହି ଆସୁଥିଲା। ଡମଣା ବସ୍ତି କଥା କହିବା, ଡମଣା ବସ୍ତିରେ ରହି ଆସୁଥିଲା ଏବଂ 15 ବର୍ଷ ପରେ ଯେତେବେଳେ ବିଦ୍ୟୁତ ବିଭାଗର ଭୁଲ ପାଇଁ, ବିଦ୍ୟୁତ ବିଭାଗର ଅବହେଳା ପାଇଁ ଯେତେବେଳେ ମାଙ୍କଡ଼ଟିର ଜୀବନ ଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି, ସାଧାରଣ ଲୋକଙ୍କୁ ମର୍ମାହତ କରିଛି। କାରଣ ଯେତେବେଳେ ଟାଟା ପାୱାରର ଅବହେଳା ବା ଟାଟା ପାୱାରର ସମସ୍ୟା ପାଇଁ ଆଜି ଗୋଟେ ଜୀବର ଜୀବନ ଯାଇଛି ଏବଂ ଯାହାକୁ ମନେ ରଖିବା ପାଇଁ ବସ୍ତି ବାସିନ୍ଦା ବା ଯେ ଡମଣାର ଯେ ବସ୍ତି ରହିଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ପୂଜାରେ ଭାଗ ନେଇଛନ୍ତି, ସମାଧି ଦେଇଛନ୍ତି, ଏକ ପ୍ରକାର ଭୋଜିର ଆୟୋଜନ କରିଛନ୍ତି ଏବଂ ସେଇ ମାଙ୍କଡ଼କୁ ମନେ ରଖିବା ପାଇଁ ଏଭଳି ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି। ଆପଣ କ'ଣ କହିବେ ଆଜ୍ଞା, ଯେ ଆପଣ ଗୋଟେ ବଜରଙ୍ଗୀର ଆଜି ସ୍ମୃତିଚାରଣ ସଭା କରୁଛନ୍ତି, ଭୋଜି କରୁଛନ୍ତି, ତେଣୁ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସମାଜ ତ ଆଜିକାଲି ଯେତିକି ଜୀବଜନ୍ତୁ ଉପରେ ଟର୍ଚର କରୁଛନ୍ତି, ଯେତିକି ଜୀବଜନ୍ତୁକୁ ମାରୁଛନ୍ତି, ଜୀବନ ତ ଦେଇ ପାରୁନାହାନ୍ତି। ପ୍ରତ୍ୟେକ ଦିନ ତାଙ୍କର କେମିତି ମୋଟିଭ ରହୁଛି, କେମିତି ଆମେ ନନଭେଜ୍ ଖାଇବୁ ୟା କେମିତି ମାରି କାଟିକିରି ଖାଇବୁ। ଗୋଟେ ଜୀବନର ଜୀବନ ତ ଯେଉଁ କହନ୍ତି ନା, ଆତ୍ମା ଭିତରେ ବି ପରମାତ୍ମା ଅଛି। ତ ଗୋଟେ ଜୀବନଟା ଯେତେବେଳେ ଦେଇ ପାରୁନାହାନ୍ତି, ସେଇଠି ଆଙ୍କଠାରୁ ଶିଖିବା କଥା କି ଇଏ ଗୋଟେ ହନୁ ମାଙ୍କଡ଼ ଯେଉଁ 10 15 ବର୍ଷ 16 ବର୍ଷ ପାଖାପାଖି ଏଇ ଏରିଆରେ ପ୍ରଚଳନ କରୁଥିଲା, ତାର ବୋଲିକି ଗୋଟେ ଏଇଟା ଗୋଟେ ସମ୍ମାନ ଗୋଟେ ଜୀବଜନ୍ତୁ ପାଇଁ। ୟାଠାରୁ ବଡ଼ ସମ୍ମାନ ମୋତେ ଆଉ କେଉଁଠି ବି ଲାଗୁନି। ତ ଆଙ୍କଠାରୁ ଶିଖିବା କଥା, ଯେତିକି ବି ଯେଉଁ ଯେଉଁ ବି ଲୋକ ହାରାସ କରୁଛନ୍ତି ୟା ତାଙ୍କୁ ଟର୍ଚର କରୁଛନ୍ତି ଜୀବଜନ୍ତୁକୁ, ଆଙ୍କଠାରୁ ଶିଖିବା କଥା କି ଜୀବଜନ୍ତୁକୁ କେମିତି ସମ୍ମାନ ଦିଆଯାଏ। ଆଉ ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ଜୀବଜନ୍ତୁ ଉପରେ ହଉ, ଏବେ ତ ଇଭିନ୍ କୁକୁର ଉପରେ ବି। ଆଜ୍ଞା, ଆମେ ତ ଜୀବନଟା ଦେଇ ପାରିବୁନି, ତ ଆମର ଅଧିକାର ନୁହଁ ଆମେ ଜୀବନଟା ନେବାର ଆମର ଅଧିକାର ନୁହଁ। ତ କଲୋନୀବାସୀ ଆଉ ଯେଉଁ ବସ୍ତି ବାସିନ୍ଦା ବୋଲିକି ଆଜି ଭୋଜିର ବି ଆୟୋଜନ କରିଛନ୍ତି, ପ୍ରାୟ 400ରୁ 500 ଲୋକମାନଙ୍କ ପାଇଁ ଖାଇବା ଆଇଟମ୍ କରିଛନ୍ତି। ତ ଯାହା କାରଣ ଏଇଟା ଗୋଟେ ସମାଜକୁ ମୋତେ ଲାଗୁଛି ଗୋଟେ ବହୁତ ବଡ଼ ଶିକ୍ଷା।
ଆମେ ମଧ୍ୟ ଆଶା ରଖିବା ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା କରିବା, କାରଣ ଯେତେବେଳେ ଗୋଟେ ମାଙ୍କଡ଼ଟିର ଜୀବନ ଯାଇଛି ଏବଂ ତାକୁ ସମ୍ମାନ ଦେଇ ବା ଗୋଟେ ଜୀବଟିକୁ ସମ୍ମାନ ଦେଇ ଏ ବସ୍ତି ବାସିନ୍ଦାଙ୍କ ମନ ଭିତରେ ଯେଉଁ ଭାବନା, ବସ୍ତି ବାସିନ୍ଦାଙ୍କ ମନ ଭିତରେ ଯେଉଁ ସମ୍ମାନ, ନିଶ୍ଚିନ୍ତ ଆମେ ମଧ୍ୟ ତାକୁ ସାଲ୍ୟୁଟ୍ କରିବା। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।